ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଅନେକ ସ୍ଥାନରେ କାଳ ସାଜିଛି କାଳବୈଶାଖୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କୁସୁମୀରେ ମଧ୍ୟ ଆଜି ଅପରାହ୍ନ ସମୟରେ ହଠାତ୍ କାଳବୈଶାଖୀ ହୋଇ ବ୍ୟାପକ କ୍ଷୟକ୍ଷତି କରିଛି। ହଠାତ୍ ଝଡ଼ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏକ ଘଣ୍ଟା ପର୍ଯ୍ୟନ୍ତ ତାଣ୍ଡବ ରଚିଥିଲା। ଅନେକ ଘରର ଛପର ଉଡ଼ିବା ସହିତ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ବେଳେ କୁସୁମୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ଛାରଖାର କରିଛି କାଳବୈଶାଖୀ। ଆସନ୍ତାକାଲି ତହସିଲଦାର ଯାଇ କ୍ଷୟକ୍ଷତିର ଆକଳନ କରିବା ନେଇ ଜଣାପଡ଼ିଛି। ଅନ୍ୟପଟେ କୁସୁମୀ ସମେତ ଆଖପାଖର ଅନେକ ପଞ୍ଚାୟତ ଅନ୍ଧାରରେ ଥିବା ଖବର ରହିଛି। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଅନେକ ସ୍ଥାନରେ କାଳ ସାଜିଛି କାଳବୈଶାଖୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କୁସୁମୀରେ ମଧ୍ୟ ଆଜି ଅପରାହ୍ନ ସମୟରେ ହଠାତ୍ କାଳବୈଶାଖୀ ହୋଇ ବ୍ୟାପକ କ୍ଷୟକ୍ଷତି କରିଛି। ହଠାତ୍ ଝଡ଼ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏକ ଘଣ୍ଟା ପର୍ଯ୍ୟନ୍ତ ତାଣ୍ଡବ ରଚିଥିଲା। ଅନେକ ଘରର ଛପର ଉଡ଼ିବା ସହିତ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ବେଳେ କୁସୁମୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ଛାରଖାର କରିଛି କାଳବୈଶାଖୀ। ଆସନ୍ତାକାଲି ତହସିଲଦାର ଯାଇ କ୍ଷୟକ୍ଷତିର ଆକଳନ କରିବା ନେଇ ଜଣାପଡ଼ିଛି। ଅନ୍ୟପଟେ କୁସୁମୀ ସମେତ ଆଖପାଖର ଅନେକ ପଞ୍ଚାୟତ ଅନ୍ଧାରରେ ଥିବା ଖବର ରହିଛି।